ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ପୁଣି ବଢ଼ିଲା ଅଡୁଆ। ଭିଜିଲାନ୍ସ ଚଢ଼ାଉ ବେଳେ ପ୍ରଦୀପଙ୍କ ଘରୁ ମିଳିଛି ପାଖାପାଖି ଦେଢ କିଲୋ ଅର୍ଥାତ୍ 1440 ଗ୍ରାମ ସୁନା। 24,25,000 ଟଙ୍କା ଏକ ସୁନାହାର ଜବତ କରିଛି ଭିଜିଲାନ୍ସ। ଏଥିସହ ରେଡ୍ ବେଳେ ପ୍ରଦୀପଙ୍କ ଘରୁ ମିଳିଥିବା ଦସ୍ତାବିଜ ଏବଂ ବ୍ୟାଙ୍କ ଆକାଉଣ୍ଟର ଛାନଭିନ୍ କରାଯିବ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଜରିଆରେ ପ୍ରଦୀପଙ୍କ ସମ୍ପତ୍ତିର ଛାନଭିନ୍ କରାଯିବ। ଏଥିସହିତ ବିଧାୟକଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବ ଭିଜିଲାନ୍ସ। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଭିଜିଲାନ୍ସର 15ଟି ଟିମ୍ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଭୁବନେଶ୍ୱର ବାସଭବନ, ବ୍ରହ୍ମପୁର ସ୍ଥିତ ପୈତୃକ ଘର ସମେତ ସମ୍ପର୍କୀୟ ଓ ଡ୍ରାଇଭରଙ୍କ ଘରେ ଚଢ଼ାଉ କରାଯାଇଥିଲା। 23 ଘଣ୍ଟା ଧରି ଚଢ଼ାଉ କରିଥିଲା ଭିଜିଲାନ୍ସ। ପ୍ରଦୀପଙ୍କ ଦୁଇ ଡ୍ରାଇଭର ପ୍ରଶାନ୍ତ ପାଣିଗ୍ରାହୀ ଓ ଉଜ୍ଜଳ ପାଣିଗ୍ରାହୀଙ୍କ ଘରେ ବି ଚଢ଼ାଉ ହୋଇଥିଲା। ବ୍ୟକ୍ତିଗତ ସଚିବ ସର୍ବେଶ୍ୱର ରାଓଙ୍କ ଘରେ ଚଢ଼ାଉ କରି ବହୁ ତଥ୍ୟ ପାଇଛି ଭିଜିଲାନ୍ସ। ଦୁଇ ସହଯୋଗୀ ବଡ଼କୁଶସ୍ଥଳୀର କମ୍ଭୁ ପାଣି ସାହୁ, ହରେକୃଷ୍ଣ ସାହୁ, ନରେନ୍ଦ୍ରପୁରର ସମ୍ପର୍କୀୟ ମଦନ ପାଣିଗ୍ରାହୀଙ୍କ ଘରେ ବି ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ପୁଣି ଅଡୁଆ ବଢିଛି, ତ ବର୍ତ୍ତମାନ ସମୟରେ ଯେତିକି ସମ୍ପତ୍ତି ଭିଜିଲାନ୍ସ ଧରିଛି, ଆହୁରି ଅଧିକ ତଥ୍ୟ ଏହାର ଲମ୍ବା ତାଲିକା ସୃଷ୍ଟି ହୋଇପାରେ ବୋଲି ସେମିତି କିଛି ଅନୁମାନ କରାଯାଉଛି କି?
ଦେଖନ୍ତୁ, ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଯେତେବେଳେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍, ଭିଜିଲାନ୍ସ ଯେତିକି ଖୋଳତାଡ଼ କରୁଛି ନୂଆ ନୂଆ ତଥ୍ୟ ସେତିକି ପରିମାଣରେ ସାମ୍ନାକୁ ଆସିଛି। ତେଣୁ ଆଜି ଭିଜିଲାନ୍ସ ପକ୍ଷରୁ ଯେଉଁ ପ୍ରେସ୍ ଇସ୍ତାହାର ଦିଆଯାଇଛି, ସେଥିରେ ସ୍ପଷ୍ଟ କରାଯାଇଛି ପ୍ରଦୀପ ପାଣିଗ୍ରାହୀଙ୍କ ଘରୁ 1 କେଜି 440 ଗ୍ରାମର ସୁନା ଅଳଙ୍କାର ଜବତ ହୋଇଛି। ତା ସହିତ 24,25,000 ଟଙ୍କାର ଏକ ନେକଲେସ୍ ମଧ୍ୟ ଭିଜିଲାନ୍ସ ଜବତ କରିଛି। ଏହା ସହିତ ଯେଉଁ ଦସ୍ତାବିଜ ଜବତ କରାଯାଇଛି ତାକୁ ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ କରାଯାଇଛି। ବିଶେଷ କରି ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁ, କ୍ରେଡ଼ିଟ୍ କାର୍ଡ଼ କଥା କୁହନ୍ତୁ, ଲ୍ୟାପଟପ୍, ଏସବୁକୁ ନେଇ ଏବେ ଚାର୍ଟାର୍ଡ ଆକାଉଣ୍ଟଙ୍କ ମାଧ୍ୟମରେ ଭିଜିଲାନ୍ସ ଏବେ ତଦନ୍ତ କରିବ। କଥା ଉଠୁଛି, ଗତକାଲିଠାରୁ ଭିଜିଲାନ୍ସ ଯେତେବେଳେ ଚଢ଼ାଉ କରୁଥିଲା, ଦୀର୍ଘ 23 ଘଣ୍ଟା ଧରି ଭିଜିଲାନ୍ସ ଚଢ଼ାଉ କରିବା ପରେ ପ୍ରଦୀପ ପାଣିଗ୍ରାହୀଙ୍କ ଘରୁ ନୂଆ ନୂଆ ସମ୍ପତ୍ତିର ଠାବ କରୁଛି ଭିଜିଲାନ୍ସ ବିଭାଗ। ଜଣେ ବିଧାୟକ ଭାବରେ ଏତେ ସମ୍ପତ୍ତିର ମାଲିକ କିଭଳି ହେଲେ ବେଆଇନ ଭାବରେ? ଏ ଯେଉଁ ସମ୍ପତ୍ତି ଗୁଡ଼ିକ ତାଲିକା ଦେଇଛି ଭିଜିଲାନ୍ସ, ଏ ହେଉଛି ବେଆଇନ ଭାବରେ ସେ ତାର ଇନକମ୍ କରିଛନ୍ତି। ତେଣୁ କେଉଁଠୁ ଟଙ୍କା ପାଇଲେ କିମ୍ବା କିଭଳି ଆକାରରେ ଏତେ ସୁନା ରୂପା କିଣିଲେ, କାହିଁକି କିଣିଥିଲେ, କିଏ ଦେଇଥିଲା କି ନାହିଁ, ଏସବୁ ଦିଗ ନେଇ ଭିଜିଲାନ୍ସ ଖୋଳତାଡ଼ ଆରମ୍ଭ କରୁଛି। ଏହାରି ମଧ୍ୟରେ କେବଳ ପ୍ରଦୀପ ପାଣିଗ୍ରାହୀ ନୁହନ୍ତି, ଗତକାଲି ତାଙ୍କର ସହଯୋଗୀଙ୍କ ଘରୁ 20 ଲକ୍ଷ ଟଙ୍କା ଜବତ ହୋଇଥିଲା। ତେବେ ସେ ଟଙ୍କା କାହାର, ଏ ଟଙ୍କା ପ୍ରଦୀପଙ୍କ ନା ଆଉ କାହାର, ତାକୁ ନେଇ ମଧ୍ୟ ଭିଜିଲାନ୍ସ ଏବେ ଖୋଳତାଡ଼ ଜାରି ରଖିଛି। ଗୋଟିଏ ପଟେ ଦୀର୍ଘ 23 ଘଣ୍ଟା ଧରି ଯେତେବେଳେ ଭିଜିଲାନ୍ସ ଚଢ଼ାଉ କରିଥିଲା, ସେତେବେଳେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଲା। ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଯେଉଁ ଅଭିଯୋଗ ଥିଲା, ଅର୍ଥାତ୍ ଯେଉଁ ଯେ 2009 ମସିହାରୁ 2020 ମସିହା ପର୍ଯ୍ୟନ୍ତ ପ୍ରଦୀପ ପାଣିଗ୍ରାହୀ ବେଆଇନ ଭାବରେ 5,05,04,000ରୁ ଅଧିକ ଟଙ୍କା ସେ ଠାବ କରିଛନ୍ତି, ସମ୍ପତ୍ତି ଠୁଳ କରିଛନ୍ତି। ତେଣୁ ଏତେ କୋଟି ଟଙ୍କା ସେ କିଭଳି ରଖିଲେ, ଜଣେ ଲୋକପ୍ରତିନିଧି ଭାବରେ ଟଙ୍କା କେଉଁଠୁ ଆଣିଲେ ଏବଂ ଏ ଟଙ୍କା ବେଆଇନ ଭାବେ ସେ ଆସିଲା କେଉଁଠୁ, ଏସବୁ ଦିଗ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ। ଅନ୍ୟପଟେ ଆପଣ ଜାଣିଥିବେ, ଯେତେବେଳେ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକଙ୍କ ଲିଙ୍କରେ ମଧ୍ୟ ବିଧାୟକ ଲିଙ୍କ ରହିଛି, ତେଣୁ ଟଙ୍କା ଟ୍ରାଞ୍ଜାକ୍ସନକୁ ନେଇ ମଧ୍ୟ ଖୋଳତାଡ଼ ଜାରି ହୋଇଛି। ବିଶେଷ କରି ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି, ସେ ଟଙ୍କା ସବୁ କାହାର? ଗୋଟିଏ ପଟେ ପୂର୍ବରୁ ଅଭିଯୋଗ ଅନୁସାରେ ଯେଉଁମାନେ ଟାଟା କମ୍ପାନୀରେ ଚାକିରି କରିବା ପାଇଁ ଠକେଇର ଶିକାର ହୋଇଥିଲେ, ସେମାନଙ୍କ ଟଙ୍କା ହୁଏତ ବିଧାୟକ ଆକାଉଣ୍ଟକୁ ଆସିଛି ଏବଂ ବିଧାୟକ ସେ ଟଙ୍କାରେ ଏସବୁ ସମ୍ପତ୍ତି କିଣିଥାଇପାରନ୍ତି ବୋଲି ଏବେ ସନ୍ଦେହ କରୁଛି ଭିଜିଲାନ୍ସ। ତେଣୁ ତାକୁ ଭିତ୍ତି କରି ଏବେ ତଦନ୍ତ କରୁଥିଲା ବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କରେ ଆଉ ଯେଉଁମାନେ ସାମ୍ନାକୁ ଆସିବେ ସମସ୍ତଙ୍କୁ ଜେରାର ସମ୍ମୁଖୀନ କରାଯିବ ଏବଂ ଅଧିକରୁ ଅଧିକ ଯଦି ପ୍ରମାଣ ମିଳେ, ତଥ୍ୟ ମିଳେ, ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ସନ ମଧ୍ୟ ନେବ ଭିଜିଲାନ୍ସ ବିଭାଗ।